ସ୍ୱପ୍ନରେ ଆପଣମାନେ ଦେଖୁଛନ୍ତି କି ଏହି 5 ଗୋଟି ପକ୍ଷୀ ଭାରି ଶୁଭ, କିଣିବେ ଗାଡ଼ି ଆଉ ସମ୍ପତ୍ତି। ନମସ୍କାର, ସ୍ୱପ୍ନ ରହସ୍ୟର ଆଜିର ଏହି ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ସଭ୍ୟତାର ଉତ୍ଥାନ ପୂର୍ବରୁ ପକ୍ଷୀମାନେ ମଣିଷ ସହିତ ଜଡ଼ିତ ଥିଲେ। କେବଳ ଉଲଗ୍ନ ଆଖିରେ ନୁହଁ, ବରଂ ସ୍ୱପ୍ନରେ ମଧ୍ୟ କିଛି ପକ୍ଷୀଙ୍କୁ ଦେଖିବା ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ଏଠାରେ ଆଜି ଆମେ 5 ଗୋଟି ପକ୍ଷୀ ବିଷୟରେ ଆଲୋଚନା କରିବୁ। ସେମାନଙ୍କୁ ସ୍ୱପ୍ନରେ ଦେଖିବା ପ୍ରଗତିର ପଥ ଖୋଲିଥାଏ। ତାହେଲେ ଆସନ୍ତୁ ଜାଣିବା ଏହି 5ଟି ପକ୍ଷୀ କିଏ ଅଟନ୍ତି। ଦର୍ଶକ ବନ୍ଧୁ, ଶାସ୍ତ୍ର ହେଉଛି ଭାରତର ଏକ ପ୍ରାଚୀନ ଜ୍ଞାନ, ଯାହାର ଏକମାତ୍ର ଉଦ୍ଦେଶ୍ୟ ହେଉଛି ମଣିଷର କଲ୍ୟାଣ କରିବା। ଏହି ପ୍ରାଚୀନ ଶାସ୍ତ୍ରରେ ପକ୍ଷୀମାନଙ୍କର ବିଶେଷ ମହତ୍ତ୍ୱ ରହିଆସିଛି। ଆମର ପୂର୍ବ ପୁରୁଷମାନେ ବିଶ୍ୱାସ କରୁଥିଲେ ଯେ ସ୍ୱପ୍ନ ଆମର ଭବିଷ୍ୟତର ଲକ୍ଷଣ ଏବଂ ଏହି ସଂକେତ ଦେବାରେ ପକ୍ଷୀମାନେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରନ୍ତି। ବିଭିନ୍ନ ପକ୍ଷୀମାନଙ୍କର ରୂପ ବିଭିନ୍ନ ଅର୍ଥ ସହିତ ଜଡ଼ିତ ଅଟେ। ସ୍ୱପ୍ନଶାସ୍ତ୍ରରେ କେବଳ ଖୋଲା ଆଖିରେ ନୁହଁ, ବରଂ ସ୍ୱପ୍ନରେ ଦେଖାଯାଇଥିବା ପକ୍ଷୀମାନଙ୍କ ସହିତ ମଧ୍ୟ ଆମର ଜୀବନ ଜଡ଼ିତ, ଯାହାକୁ ସ୍ୱପ୍ନ ଶାସ୍ତ୍ରରେ ପକ୍ଷୀ ଶକୁନ କୁହାଯାଏ। ସ୍ୱପ୍ନରେ ମଧ୍ୟ କିଛି ପକ୍ଷୀଙ୍କୁ ଦେଖିବା ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ଏପରି 5ଟି ପକ୍ଷୀ ଉପରେ ଆଲୋଚନା କରାଯାଇଛି। କୁହାଯାଏ ଯେ ଯେଉଁମାନେ ସ୍ୱପ୍ନରେ ଏହି ପକ୍ଷୀମାନଙ୍କୁ ଦେଖନ୍ତି, ସେମାନଙ୍କ ପାଇଁ ପ୍ରଗତିର ରାସ୍ତା ଖୋଲିଯାଏ। ତାହେଲେ ଆସନ୍ତୁ ଜାଣିବା ଏହି ପକ୍ଷୀମାନେ କିଏ ଏବଂ ସେମାନଙ୍କର ରୂପର ଅର୍ଥ କ'ଣ। ମୟୂର। ସ୍ୱପ୍ନଶାସ୍ତ୍ର ଅନୁଯାୟୀ ସ୍ୱପ୍ନରେ ଏକ ମୟୂର ଦେଖିବା ଶୁଭ ବୋଲି ଧରାଯାଏ। ଏହା ଜୀବନରେ ଆସୁଥିବା ସୁଖ, ସମୃଦ୍ଧି ଏବଂ ଭାଗ୍ୟର ସଂକେତ ହୋଇପାରେ। ଆପଣ ସ୍ୱପ୍ନରେ ଏକ ମୟୂର ଦେଖିବା ସୂଚାଇ ଦିଏ ଯେ ଆଗାମୀ ସମୟଗୁଡ଼ିକ ରଙ୍ଗୀନ ଏବଂ ଖୁସିମୟ ହେବାକୁ ଯାଉଛି। ଶୁଆ। ଭାରତୀୟ ସଂସ୍କୃତିରେ ଶୁଆ ହେଉଛି ବୁଦ୍ଧି ଏବଂ ଯୋଗାଯୋଗର ପ୍ରତୀକ। ଆପଣ ସ୍ୱପ୍ନରେ ଏକ ଶୁଆ ଦେଖିବା ନୂଆ ସୁଯୋଗ ଏବଂ ଜ୍ଞାନ ଆହରଣର ସଂକେତ ହୋଇପାରେ। ଏହା ସୂଚିତ କରେ ଯେ ଆପଣଙ୍କର ବୁଦ୍ଧି ଏବଂ ବୁଝାମଣା କୌଶଳ ଆପଣଙ୍କୁ ସଫଳତା ଆଡ଼କୁ ଆଣିଦେବ। ପାରା। ପାରା ଶାନ୍ତି ଏବଂ ପ୍ରେମର ପ୍ରତୀକ ଅଟେ। ଆପଣ ସ୍ୱପ୍ନରେ ଗୋଟିଏ ପାରା ଦେଖିବା ଆପଣଙ୍କ ଜୀବନରେ ଶାନ୍ତି ଏବଂ ପ୍ରେମର ଆଗମନର ସଂକେତ ଭାବରେ ବିବେଚନା କରାଯାଏ। ଏହା ସୂଚିତ କରେ ଯେ ଆପଣଙ୍କର ସମ୍ପର୍କ ଅଧିକ ଶକ୍ତିଶାଳୀ ହେବ ଏବଂ ଆପଣ ମାନସିକ ଶାନ୍ତି ଅନୁଭବ କରିବେ। ପେଚା। ଭାରତୀୟ ସଂସ୍କୃତିରେ ପେଚା ମଧ୍ୟ ଆର୍ଥିକ ଲାଭର ସଂକେତ ଭାବରେ ବିବେଚନା କରାଯାଏ। ଏହା ମଧ୍ୟ ଜ୍ଞାନ ଏବଂ ଜ୍ଞାନର ପ୍ରତୀକ ଭାବରେ ବିବେଚନା କରାଯାଏ। ସ୍ୱପ୍ନରେ ପେଚା ଦେଖିବା ଜ୍ଞାନ ଏବଂ ବର୍ଦ୍ଧିତ ନିଷ୍ପତ୍ତି ନେଇ ଟଙ୍କା ରୋଜଗାର କରିବାର କ୍ଷମତାକୁ ସୂଚିତ କରେ। ଶାଗୁଣା। ଶାଗୁଣା ହେଉଛି ଏକ ଶକ୍ତିଶାଳୀ ପକ୍ଷୀ, ଯାହା ଆକାଶରେ ଉଚ୍ଚରେ ଉଡ଼ିଥାଏ, ଯାହା ସ୍ୱାଧୀନତା, ଦୂରଦୃଷ୍ଟି ଏବଂ ଉଚ୍ଚ ଲକ୍ଷ୍ୟ ହାସଲ କରିବାର କ୍ଷମତାର ପ୍ରତୀକ ଅଟେ। ଏହି ପକ୍ଷୀକୁ ସ୍ୱପ୍ନରେ ଦେଖିବା ସୂଚିତ କରେ ଯେ ଆପଣ ଆପଣଙ୍କ ଜୀବନରେ ଉଚ୍ଚ ଲକ୍ଷ୍ୟ ସ୍ଥିର କରିବେ ଏବଂ ସେଗୁଡ଼ିକ ହାସଲ କରିବା ପାଇଁ କଠିନରୁ କଠିନ ପରିଶ୍ରମ କରିବେ। ଧନ୍ୟବାଦ, ନମସ୍କାର।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
କେମିତି କଟିବ
2026 ମସିହାରେ ଆପଣଙ୍କ ଭାଗ୍ୟ?
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2026
ଭାଗ୍ୟଫଳ।
2026 ମସିହାର ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଦେଖନ୍ତୁ DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।